ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ବିଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋରାବସ୍ଥାରେ ଥିବା ବିକାଶର ଲକ୍ଷଣ ଗୁଡ଼ିକ ସମ୍ବନ୍ଧରେ ଏବଂ ଏହାର ଉପ ଏକକ ଯେପରିକି ଶାରୀରିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ ଓ ବୌଦ୍ଧିକ ବିକାଶ ସମ୍ବନ୍ଧରେ। ତ ଆଜି ଆମେ ଆଲୋଚନା କରିବା ନୈତିକ ବିକାଶ ସମ୍ବନ୍ଧରେ। ଯଦି ଆପଣମାନେ ଉକ୍ତ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ଆମେ ସେହି ଭିଡ଼ିଓ ଗୁଡ଼ିକର ଏକ ପ୍ଲେଲିଷ୍ଟ ବନେଇ ଦେଇଛୁ। ଆପଣମାନେ ନିଶ୍ଚିନ୍ତ ରୂପେ ଚ୍ୟାନେଲଟିକୁ ଭିଜିଟ୍ କରି ସେହି ପ୍ଲେଲିଷ୍ଟରୁ ସମସ୍ତ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଆମର ଏହି ଭିଡ଼ିଓଟିକୁ। ଶିଶୁର ନୈତିକ ବିକାଶ ଉପରେ ଲରେନ୍ସ କୋଲବର୍ଗ ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି। ନୈତିକ ବିକାଶ କହିଲେ ନୈତିକ ଆଚରଣ ଓ ନୈତିକ ଧାରଣାକୁ ହିଁ ବୁଝାଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ସାମାଜିକ ପ୍ରଥା, ରୀତି, ଧାରା ଓ ଶିଷ୍ଟାଚାର ବିଷୟରେ ପରିଚିତ ହେବା ଏବଂ ନିଜ ଆଚରଣକୁ ସେହି ଅନୁସାରେ ପରିଚାଳିତ କରିବାକୁ ନୈତିକ ବିକାଶ କୁହାଯାଏ। ନୈତିକ ବିକାଶ କାହାକୁ କୁହାଯାଏ? ନୈତିକ ବିକାଶ କୁହାଯାଏ ଯେ ସାମାଜିକ ପ୍ରଥା, ରୀତି, ଧାରା ଓ ଶିଷ୍ଟାଚାର ବିଷୟରେ ଯେତେବେଳେ ଗୋଟେ ଶିଶୁ ପରିଚିତ ହେବ ଏବଂ ନିଜର ଆଚରଣକୁ ସେହି ଅନୁସାରେ ପରିଚାଳିତ କରିବାକୁ ସକ୍ଷମ ହେବ, ତାକୁ ଆମେ କହିବା ନୈତିକ ବିକାଶ। ଯେଉଁ ବ୍ୟକ୍ତିର ସାମାଜିକ ବିକାଶ ବିଶୃଙ୍ଖଳିତ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ସମାଜ ସହିତ ଉପଯୋଜନକ୍ଷମ ହୋଇପାରେ ନାହିଁ, ସେହି ବ୍ୟକ୍ତି ଅନୈତିକ ଆଚରଣ ପ୍ରଦର୍ଶନ କରିଥାଏ। ଯେଉଁ ବ୍ୟକ୍ତିର ସାମାଜିକ ବିକାଶ ବିଶୃଙ୍ଖଳିତ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ସମାଜ ସହିତ ଉପଯୋଜନକ୍ଷମ ହୋଇପାରେ ନାହିଁ, ମାନେ ଯେଉଁ ବ୍ୟକ୍ତିର ସାମାଜିକ ବିକାଶଟା ସଠିକ୍ ରୂପେ ହୋଇନଥାଏ, ନୈତିକ ଉପାୟରେ ହୋଇନଥାଏ ଏବଂ ବିଶୃଙ୍ଖଳିତ ହୋଇଥାଏ ଏବଂ ସମାଜ ସହିତ ସେ ଉପଯୋଜନକ୍ଷମ ହୋଇପାରେ ନାହିଁ ବା ସମାଜ ସହିତ ଖାପ ଖୁଆଇ ସେ ଚଳିପାରେ ନାହିଁ, ସେହି ବ୍ୟକ୍ତି ସଦାବେଳେ କ'ଣ କରିଥାଏ ନା ଅନୈତିକ ଆଚରଣ ପ୍ରଦର୍ଶନ କରିଥାଏ। ଅର୍ଥାତ୍ ବ୍ୟକ୍ତି ସମାଜର ପ୍ରତ୍ୟାଶା ଅନୁରୂପ ଆଚରଣ ପ୍ରଦର୍ଶନ କରିନପାରିଲେ ତାର ସେହି ଆଚରଣ ଅନୈତିକ ଆଚରଣ ବୋଲି କୁହାଯିବ। ସମାଜ ଯେଉଁଭଳି ଭାବରେ ଆଚରଣ ଆଶା କରୁଅଛି ଗୋଟେ ବ୍ୟକ୍ତିଠାରୁ, ଯଦି ସେ ସେଇଭଳି ଭାବରେ ଆଚରଣ ପ୍ରଦର୍ଶନ କରିପାରିବ ନାହିଁ, ତେବେ ତାର ଯେଉଁ ଆଚରଣଟା ତାଠାରେ ପରିଲିଖିତ ହେବ, ତାକୁ ଆମେ କହିବା କ'ଣ ନା ଅନୈତିକ ଆଚରଣ। ନୈତିକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତି ନିଜ କାର୍ଯ୍ୟ ପାଇଁ ନିଜକୁ ହିଁ ଦାୟୀ ବୋଲି ବିଚାର କରିଥାଏ। ନିଜର ଇଚ୍ଛା ବା ନିଜର ସ୍ୱାର୍ଥ ଅପେକ୍ଷା ଗୋଷ୍ଠୀର ସ୍ୱାର୍ଥ ଏବଂ ମଙ୍ଗଳ ଉପରେ ସେ ଅଧିକ ଗୁରୁତ୍ୱ ଆରୋପ କରିଥାଏ। କିଏ ସେ ନା ନୈତିକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତିତ୍ୱ। କିନ୍ତୁ ଅନୈତିକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତିତ୍ୱ ସେ କ'ଣ କରିଥାଏ? ସେ କେତେବେଳେ ନିଜ ଦୋଷ ପାଇଁ ନିଜକୁ ଦାୟୀ କରିନଥାଏ। ସେ ସଦାବେଳେ ନିଜ ଦୋଷ ପାଇଁ ଅନ୍ୟକୁ ହିଁ ଦାୟୀ କରିଥାଏ। ତ ବିକାଶର ବିଭିନ୍ନ ପର୍ଯ୍ୟାୟରେ ପିଲାମାନଙ୍କଠାରେ ପରିଲିଖିତ ହେଉଥିବା ନୈତିକ ଆଚରଣକୁ ନିମ୍ନ ସାରଣୀରେ ଆମେ ଆଲୋଚନା କରିବା। ତ ବିକାଶର ବିଭିନ୍ନ ପର୍ଯ୍ୟାୟ ଏବଂ ଏହାର ଆଚରଣ ସ୍ୱରୂପକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଶୈଶବ ଅବସ୍ଥାରେ କେଉଁ ସବୁ ଆଚରଣ ପରିଲକ୍ଷିତ ହୋଇଥାଏ ନା ଶିଶୁର ନୈତିକ ବିକାଶ ହୋଇନଥାଏ। ଏହି ପର୍ଯ୍ୟାୟରେ ତାର ବିବେକ ଉଦ୍ରେକ ହୋଇନଥାଏ। ତାପରେ ଆଦ୍ୟ ବାଲ୍ୟାବସ୍ଥାରେ ଯେଉଁ ଆଚରଣ ପ୍ରଦର୍ଶନ କଲେ ଶିଶୁକୁ ଦଣ୍ଡ ମିଳିଥାଏ, ତାହା ସେ କରେ ନାହିଁ। ଯେଉଁ ଆଚରଣ ପ୍ରଦର୍ଶନ କଲେ ତାକୁ ଆନନ୍ଦ ମିଳେ ଏବଂ ପିତାମାତାଙ୍କୁ ଖୁସି ମଧ୍ୟ କରିପାରେ, ତାହା ସେ କରିଥାଏ। ତ ସେଇ କାର୍ଯ୍ୟକୁ ଠିକ୍ ବା ଭଲ କାର୍ଯ୍ୟ ବୋଲି ସେ ଭାବିଥାଏ। ତାପରେ ଆମର ଆସିବ ପରବର୍ତ୍ତୀ ବାଲ୍ୟାବସ୍ଥା। ତ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ କେଉଁ ଆଚରଣ ପ୍ରଦର୍ଶନ କରିଥାଏ? ପିଲାମାନେ କେଉଁ କାର୍ଯ୍ୟଟି ଭୁଲ ବା ଠିକ୍ର ନିଷ୍ପତ୍ତି ନିଜେ ନିଅନ୍ତି ନାହିଁ। ଏହି ପର୍ଯ୍ୟାୟର ପିଲାମାନଙ୍କଠାରେ ସମାଜ ଓ ବିଦ୍ୟାଳୟର ନିୟମ ମାନିବା, ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ପିତାମାତା ଓ ଶିକ୍ଷକଙ୍କ ଆଦେଶ ମାନି କାର୍ଯ୍ୟ କରିବା ଆଦି ନୈତିକ ଗୁଣର ପରିଲିଖିତ ହୋଇଥାଏ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ କ'ଣ କରିଥାନ୍ତି? କେଉଁ କାର୍ଯ୍ୟଟି ଠିକ୍, କେଉଁ କାର୍ଯ୍ୟଟି ଭୁଲ, ସେଇ ଭୁଲ ଠିକ୍ର ନିଷ୍ପତ୍ତି ସେମାନେ ନିଜେ ନେଇନଥାନ୍ତି। ଏହି ପର୍ଯ୍ୟାୟରେ ପିଲାମାନଙ୍କଠାରେ ସମାଜ ଓ ବିଦ୍ୟାଳୟର ନିୟମ ମାନିବା, ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ପିତାମାତା ଆଉ ଶିକ୍ଷକଙ୍କ ଆଦେଶ ମାନି କାର୍ଯ୍ୟ କରିବା ଆଦି ନୈତିକ ଗୁଣ ସବୁ ପରିଲିଖିତ ହୋଇଥାଏ। ତାପରେ ଆମର ଆସିବ ଆଦ୍ୟ କୈଶୋରାବସ୍ଥା। ଏହି ପର୍ଯ୍ୟାୟରେ କିଶୋର କିଶୋରୀମାନେ ସାମାଜିକ ରୀତି, ପ୍ରଥା, ନିୟମ କାନୁନ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିଥାନ୍ତି। ନିଜର ବିବେକ, ବିଚାର ଓ ବୁଦ୍ଧି ବଳରେ ସେମାନେ କେଉଁଟା ଠିକ୍, କେଉଁଟା ଭୁଲ ସେ ଜିନିଷକୁ ସେ ସ୍ଥିର କରିପାରିଥାନ୍ତି ଏବଂ ସେହି ଅନୁସାରେ ନିଜର ଆଚରଣ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ତ ବର୍ତ୍ତମାନ ଏହାକୁ ଆମେ ବିକ୍ଷିପ୍ତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଶୈଶବ ଅବସ୍ଥାରେ ନୈତିକ ବିକାଶ, ଯାହାକି ଜନ୍ମରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ରହିଥାଏ। ତ ଏହି ଅବସ୍ଥାରେ କ'ଣ ହୋଇଥାଏ ନା, ଶୈଶବ ଅବସ୍ଥାରେ ଶିଶୁର ବିବେକ ଉଦ୍ରେକ ହୋଇନଥାଏ। ଆମେ ତ ଏଇ କଥା ଆମେ ପୂର୍ବରୁ ଆଲୋଚନା କରିସାରିଛେ। ତ ବିଭିନ୍ନ ମୂଲ୍ୟବୋଧ ବିଷୟରେ ତାର ଧାରଣା ମଧ୍ୟ ଆସିନଥାଏ। ଫଳରେ କେଉଁ ଆଚରଣ ଠିକ୍ ବା କେଉଁ ଆଚରଣ ଭୁଲ, ତାହା ସେ ଜାଣିପାରେ ନାହିଁ। ତେଣୁ ଶିଶୁ ତାର ଆଚରଣରେ ଯେଉଁ ଭୁଲ କରେ, ତାହା ତାର ଅଜ୍ଞତା ଫଳରେ ହିଁ ହୋଇଥାଏ। ତେଣୁ ଶିଶୁ ତାର ଆଚରଣରେ ଯେଉଁ ଭୁଲ କରେ, ତାହା ତାର ଅଜ୍ଞତା ଫଳରେ ହିଁ ହୋଇଥାଏ। ତାର ଜ୍ଞାତ ଅବସ୍ଥାରେ କୌଣସି ଭୁଲ ସେ କରିନଥାଏ, ତା ଅଜ୍ଞତା ବଶତଃ ହିଁ ସେ କରିଥାଏ। ତାପରେ ଆସିବ ଆମର ଆଦ୍ୟ ବାଲ୍ୟାବସ୍ଥାରେ ନୈତିକ ବିକାଶ ଏବଂ ଏହାର ବୟସ ସୀମା ହେଉଅଛି 3ରୁ 6 ବର୍ଷ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ନୈତିକ ବିକାଶ ଆରମ୍ଭ ହୋଇଥାଏ। ପରିବାରରେ ହିଁ ସେ ଠିକ୍ ଭୁଲ, ଭଲ ମନ୍ଦ ଆଚରଣ ଶିକ୍ଷା କରିଥାଏ। କିନ୍ତୁ ସେମାନଙ୍କର ନୈତିକ ଧାରଣା ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ବା ନିର୍ଦ୍ଦିଷ୍ଟ ଆଚରଣରେ ସୀମାବଦ୍ଧ ହୋଇ ରହିଥାଏ। କିନ୍ତୁ ସେମାନଙ୍କର ଯେଉଁ ନୈତିକ ଧାରଣାଟା ରହିଥାଏ, ତା ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତି ବା ନିର୍ଦ୍ଦିଷ୍ଟ ଆଚରଣରେ ହିଁ ସୀମାବଦ୍ଧ ହୋଇ ରହିଥାଏ। ଏବଂ ଉଦାହରଣ ସ୍ୱରୂପ ଯେଉଁଭଳି ଭାବରେ ମା କଥା ମାନିବା ଶିଶୁ ପାଇଁ ନୈତିକ ଆଚରଣ ବା ଭଲ ଗୁଣ ଏବଂ ମା କଥାକୁ ଅମାନ୍ୟ କରିବା ଏକ ଖରାପ ଗୁଣ। ତେଣୁ ଶିଶୁର ନୈତିକ ବିକାଶ ସରଳରୁ ଜଟିଳ ଏବଂ ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତି ଆଡ଼କୁ ଅଗ୍ରଗତି କରିଥାଏ। ଅନୁଶାସନ ଓ ଅନୁକରଣ ମାଧ୍ୟମରେ ଯେପରି ସାମାଜିକ ଆଚରଣ ଶିକ୍ଷା କରିଥାଏ, ଠିକ୍ ସେହି ଉପାୟରେ ସେ ନୈତିକ ଆଚରଣ ମଧ୍ୟ ଶିକ୍ଷା କରିଥାଏ। ତ ଅନୁଶାସନ ଓ ଅନୁକରଣ ମାଧ୍ୟମରେ ଯେଉଁଭଳି ଭାବରେ ସେ ସାମାଜିକ ଆଚରଣକୁ ଶିକ୍ଷା କରିଥାଏ, ତ ଠିକ୍ ସେଇଭଳି ଭାବରେ ବା ସେହି ଉପାୟରେ ସେ ନୈତିକ ଆଚରଣ ମଧ୍ୟ ଶିକ୍ଷା କରିଥାଏ। ଅର୍ଥାତ୍ ଆମକୁ ନୈତିକ ଆଚରଣକୁ ଶିକ୍ଷା କରିବା ନିମନ୍ତେ ସଠିକ୍ ଅନୁଶାସନର ଆବଶ୍ୟକତା ରହିଅଛି। ତତ୍ସଙ୍ଗେ ସଙ୍ଗେ ସେ ଅନ୍ୟମାନଙ୍କୁ ଅନୁକରଣ କରି ଏ ନୈତିକ ଆଚରଣର ଶିକ୍ଷା ଲାଭ କରିପାରିଥାଏ। ତ ଯେଉଁ କାର୍ଯ୍ୟ କରିବା ଫଳରେ ସେ ନିଜେ ସନ୍ତୋଷ ଲାଭ କରେ ଏବଂ ପିତାମାତାଙ୍କୁ ମଧ୍ୟ ଖୁସି କରିପାରେ, ସେ କାର୍ଯ୍ୟକୁ ଠିକ୍ ବା ଭୁଲ କାର୍ଯ୍ୟ ବୋଲି ସେ ଭାବିନିଏ। ଭଲ କାମ କଲେ ପୁରସ୍କାର, ପ୍ରଶଂସା ଆଉ ସ୍ନେହ ପାଇଲେ ସେ ସେହି କାମ କରିବା ପାଇଁ ଅତ୍ୟଧିକ ଆଗ୍ରହୀ ହୋଇଥାଏ। ତ ଆଦ୍ୟ ବାଲ୍ୟାବସ୍ଥାରେ ଆମେ କ'ଣ ଜାଣିଲେ ନା, ଆମର ଯେଉଁ ନୈତିକ ବିକାଶଟି ହୋଇଥାଏ, ଏହା ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତି ଆଉ ନିର୍ଦ୍ଦିଷ୍ଟ ଆଚରଣ ମଧ୍ୟରେ ସୀମାବଦ୍ଧ ହୋଇ ରହିଥାଏ। ତାପରେ ଆମେ ଜାଣିବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ନୈତିକ ବିକାଶ ଏବଂ ଏହାର ବୟସ ସୀମା ହେଉଅଛି 6 ବର୍ଷରୁ 12 ବର୍ଷ ବୟସ ପର୍ଯ୍ୟନ୍ତ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ ଗୃହ ପରିବେଶ, ସାଥୀ ମେଳ ଓ ବିଦ୍ୟାଳୟ ପରିବେଶରେ ସେମାନଙ୍କର ସମୟ କଟାଇଥାନ୍ତି। ତ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେମାନେ କ'ଣ କରିଥାନ୍ତି ନା, ଗୃହ ପରିବେଶକୁ ପରିତ୍ୟାଗ କରି ସେମାନେ କ'ଣ କରିଥାନ୍ତି? ଗୃହ ପରିବେଶ ତ ସେମାନଙ୍କ ପାଖରେ ରହିଥାଏ, ତତ୍ସଙ୍ଗେ ସଙ୍ଗେ ସେମାନେ କ'ଣ କରିଥାନ୍ତି ନା, ସାଙ୍ଗସାଥି ମେଳ ଯାଇଥାନ୍ତି ଏବଂ ବିଦ୍ୟାଳୟରେ ସେମାନଙ୍କର ମଧ୍ୟ ନୂତନ ନୂତନ ସାଙ୍ଗ ମଧ୍ୟ ପରିଚିତ ହୋଇଥାନ୍ତି। ତ ସେମାନଙ୍କ ସହିତ ସେ ଅଧିକ ସମୟ କଟାଇଥାଏ। ତେଣୁ ସେମାନଙ୍କ ନୈତିକ ବିକାଶ ଉପରେ ପିତାମାତାଙ୍କ ପ୍ରଭାବ ଯେତିକି ପଡ଼ିଥାଏ, ସହପାଠୀ ଓ ଶିକ୍ଷକମାନଙ୍କର ପ୍ରଭାବ ମଧ୍ୟ ସେତିକି ପଡ଼ିଥାଏ। ତ ନୈତିକ ମାନଦଣ୍ଡ ଦୃଷ୍ଟିରୁ ଗୃହ ପରିବେଶ ଏବଂ ବିଦ୍ୟାଳୟ ପରିବେଶ ମଧ୍ୟରେ ସମତା ନ ରହିଲେ ବାଳକ ବାଳିକାମାନଙ୍କର ନୈତିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ତେଣୁ କ'ଣ କହିଲେ ସିଏ? ସେ କହିଲେ ଯେ ନୈତିକ ମାନଦଣ୍ଡ ଦୃଷ୍ଟିରୁ ଯଦି ଗୃହ ପରିବେଶ ଓ ବିଦ୍ୟାଳୟ ପରିବେଶ ମଧ୍ୟରେ ଯଦି ସଠିକ୍ ସମତା ନ ରହେ, ଯଦି ସଠିକ୍ ବାଲାନ୍ସ ନ ରହେ, ତେବେ ବାଳକ ବାଳିକାମାନଙ୍କର ନୈତିକ ବିକାଶରେ କ'ଣ ହୋଇଥିବ ନା, ବାଧାପ୍ରାପ୍ତ ହୋଇଥାଏ। ତ ଏହି ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କର ବୋଧଶକ୍ତି ବୃଦ୍ଧି ପାଇଥିବାରୁ ସେମାନେ ଭଲମନ୍ଦ, ଠିକ୍ ଭୁଲ ବିଷୟରେ ସାଧାରଣ ଧାରଣା ପାଇଥାନ୍ତି। ମାନେ ତାଙ୍କର ବୋଧଶକ୍ତି ଏଇ ଷ୍ଟେଜରେ ତାଙ୍କର ବୋଧଶକ୍ତିର ଇନକ୍ରିଜ୍ ହେଇଥାଏ। ତ ଯାହାଫଳରେ କି ସେମାନେ କେଉଁଟା ଠିକ୍ ଭୁଲ, କେଉଁଟା ଭଲ, କେଉଁଟା ମନ୍ଦ, ତ ଏଇସବୁ ଜିନିଷର ସେ ସଠିକ୍ ଧାରଣା ପାଇପାରିଥାନ୍ତି। ତ ସେମାନଙ୍କର ନୈତିକ ଧାରଣା ନିର୍ଦ୍ଦିଷ୍ଟ ଆଚରଣ ସମ୍ବନ୍ଧୀୟ ବା ନିର୍ଦ୍ଦିଷ୍ଟ ପରିସ୍ଥିତି ସମ୍ପର୍କୀୟ ନ ହୋଇ ସାଧାରଣ ପରିସ୍ଥିତି ଉପରେ ପର୍ଯ୍ୟବେସିତ ହୋଇଥାଏ। ସେମାନଙ୍କର କ'ଣ ହୋଇଥାଏ? ସେମାନଙ୍କର ଯେଉଁ ନୈତିକ ଧାରଣାଟା ଥାଏ, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଆଚରଣ ସମ୍ବନ୍ଧୀୟ ବା ନିର୍ଦ୍ଦିଷ୍ଟ ପରିସ୍ଥିତି ସମ୍ପର୍କୀୟ ନ ହୋଇ ସାଧାରଣ ପରିସ୍ଥିତି ଉପରେ ପର୍ଯ୍ୟବେସିତ ହୋଇଥାଏ। ଉଦାହରଣ ସ୍ୱରୂପ, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଶିକ୍ଷା କରିଥାଏ ଯେ କଣ୍ଢେଇ ଚୋରି କରିବା ବା କୌଣସି ଖେଳନା, ଅନ୍ୟ କାହାର ଖେଳନାକୁ ଚୋରି କରିବା ଏକ ଖରାପ ଗୁଣ ଅଟେ। କିନ୍ତୁ ଯେତେବେଳେ ସେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ପଦାର୍ପଣ କରିଥାଏ, ସେତେବେଳେ ସେ ଶିକ୍ଷା କରିଥାଏ ଚୋରି କରିବା ହେଉଛି ମହାପାପ। ତେଣୁ ଏହି ଧାରଣା ସାଧାରଣତଃ 9 ବର୍ଷ ବୟସରେ ବିକାଶ ଲାଭ କରିଥାଏ। ଏହି ପର୍ଯ୍ୟାୟରେ ପିଲାମାନେ ବିଦ୍ୟାଳୟର ନିୟମ ମାନି ଚଳିବାକୁ ପସନ୍ଦ କରିଥାନ୍ତି ଏବଂ ବଡ଼ ଲୋକଙ୍କୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରିଥାନ୍ତି। ପିତାମାତା ଓ ଶିକ୍ଷକଙ୍କର ଆଦେଶକୁ ମାନିଥାନ୍ତି ଆଉ ବିଦ୍ୟାଳୟର ଶୃଙ୍ଖଳା ମଧ୍ୟ ରକ୍ଷା କରିଥାନ୍ତି। ତେଣୁ ବିଦ୍ୟାଳୟର ସମ୍ପତ୍ତି ନଷ୍ଟ ନ କରିବା, ଯେମିତିକି ଭଙ୍ଗାରୁଜା କରୁଛନ୍ତି ପ୍ରାୟ ପିଲା, ଦେଖିବେ କ'ଣ କରିବେ ନା ଯେତେବେଳେ ସେ ସ୍କୁଲକୁ ପରିତ୍ୟାଗ କରିବା, ସ୍କୁଲ ହଉ ବା କଲେଜ ହଉ, ଯେତେବେଳେ ପରିତ୍ୟାଗ କରନ୍ତି, କିନ୍ତୁ ଆମ ପଇସା ତ ଏସବୁ ଜିନିଷ ହେଇଛି, ଆମେ ଏସବୁ ଜିନିଷ ଭାଙ୍ଗି କି ଚୁରମାର କରିଦେବୁ। ତେଣୁ ସେମାନଙ୍କ ଠାରେ କ'ଣ ହୋଇଥାଏ ନା ଯେଉଁ ବିଦ୍ୟାଳୟ ସମ୍ପତ୍ତି ନଷ୍ଟ ନ କରିବା ଆଦି ନୈତିକ ଆଚରଣ ସେମାନେ ଶିକ୍ଷା କରିଥାନ୍ତି। କାରଣ ସେମାନେ ଭାବିଥାନ୍ତି ଯେ ଏହା ହେଉଛି ଆମରି ସମ୍ପତ୍ତି, ଆମେ ଏହି ସମ୍ପତ୍ତିକୁ ନଷ୍ଟ କରିବା ନାହିଁ। କେବଳ ଯୌତିକ ଅନୈତିକ ଆଚରଣ ଯେଉଁ ଶିଶୁମାନଙ୍କ ଠାରେ ବିକଶିତ ହୋଇଥାଏ, ସେଇମାନଙ୍କ ମନରେ ବିବେକ ଉଦ୍ରେକ ହୋଇନଥାଏ ଏବଂ ସେମାନେ ଏଭଳି ଭାବରେ ଘୃଣ୍ୟ କାର୍ଯ୍ୟ ବା ଭଙ୍ଗାରୁଜା କାର୍ଯ୍ୟ, ନଷ୍ଟ କରିବା କାର୍ଯ୍ୟ ସବୁ କରିଥାନ୍ତି। ତାପରେ ଆମର ଆସିଯିବ ଆଦ୍ୟ କୈଶୋରାବସ୍ଥାରେ ନୈତିକ ବିକାଶ, ଯାହାକି 10ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ରହିଅଛି। ତ ବିକାଶର ଏହି ଉପ ଏକକଟିକୁ ଭଲ ଭାବରେ ଟିକେ ନଜର ଦେଇଥାନ୍ତୁ, ମୁଁ ଆଲୋଚନା କରୁଛି। ଦେଖନ୍ତୁ, ନୈତିକ ବିକାଶର ଏହି ପର୍ଯ୍ୟାୟରେ ପିଲାମାନେ ସାମାଜିକ ରୀତି, ପ୍ରଥା, ନିୟମ କାନୁନ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥାନ୍ତି। ନୈତିକ ବିକାଶର ଏ ପର୍ଯ୍ୟାୟରେ ପିଲାମାନେ କ'ଣ କରିଥାନ୍ତି ନା ସାମାଜିକ ରୀତି, ପ୍ରଥା, ନିୟମ କାନୁନ ଆଉ ଶିଷ୍ଟାଚାର ଅନୁଯାୟୀ, ମାନେ ସମାଜର ଯାହା ରୀତିନୀତି ଅଛି ତାକୁ ଫଲୋ କରି ସେମାନେ କ'ଣ କରିଥାନ୍ତି, ତାଙ୍କର ଆଚରଣକୁ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ତାଙ୍କ ଉପରେ କୌଣସି ନିୟମ କାନୁନ ଲଦି ଦିଆଗଲେ ସେମାନେ ତାହା ପସନ୍ଦ କରନ୍ତି ନାହିଁ। ତେଣୁ ପିତାମାତା ଓ ଶିକ୍ଷକ କୌଣସି ସମସ୍ୟା ଦେଖାଦେଲେ ପିଲାମାନଙ୍କ ସହିତ ଭଲମନ୍ଦ ବିଭିନ୍ନ ଦୃଷ୍ଟିରୁ ଆଲୋଚନା କରି ପିଲାମାନଙ୍କୁ ନିଷ୍ପତ୍ତି ନେବା ପାଇଁ ପ୍ରେରଣା ଦେଇଥାନ୍ତି। ପିତାମାତା ଓ ଶିକ୍ଷକ ଯଦି କୌଣସି ମାନେ ସମସ୍ୟା ଦେଖାଦେଲେ ତ ପିଲାମାନଙ୍କ ସହିତ ଭଲମନ୍ଦ ବିଭିନ୍ନ ଦୃଷ୍ଟିରୁ ଆଲୋଚନା କରି ପିଲାମାନଙ୍କୁ ନିଷ୍ପତ୍ତି ନେବା ପାଇଁ, ମାନେ ସେମାନଙ୍କୁ ନିଜସ୍ୱ କିଛି ନିଷ୍ପତ୍ତି ନେବା ପାଇଁ ମଧ୍ୟ ତାଙ୍କୁ ପ୍ରେରଣା ଦିଆଯିବା ଉଚିତ। ତାପରେ ଆସିବ, ଗଣତାନ୍ତ୍ରିକ ପଦ୍ଧତିରେ ବଢ଼ିଥିବା ପିଲାମାନେ ନିଜର ଆବଶ୍ୟକତା ଅପେକ୍ଷା ଅନ୍ୟର ଆବଶ୍ୟକତା ଅନୁଯାୟୀ କାମ କରିବାକୁ ଆଗ୍ରହ ହୋଇଥାନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ କ'ଣ ହୋଇଥାନ୍ତି? ଯେଉଁ ପିଲାମାନେ ଗଣତାନ୍ତ୍ରିକ ପଦ୍ଧତିରେ ବିକାଶ ଲାଭ କରିଥାନ୍ତି ବା ବଢ଼ିଥାନ୍ତି, ସେ ପିଲାମାନେ ନିଜର ଆବଶ୍ୟକତା ଅପେକ୍ଷା ଅନ୍ୟର ଆବଶ୍ୟକତା ଅନୁଯାୟୀ କାମ କରିବାକୁ ଆଗ୍ରହୀ ହୋଇଥାନ୍ତି। ତ ନିଜର ଭଲ ପାଇଁ ଚିନ୍ତା ନ କରି ସମାଜର ଭଲ ପାଇଁ ସେତେବେଳେ ପିଲାମାନେ ଚିନ୍ତା କରିଥାନ୍ତି। ନୈତିକ ଆଚରଣର ଶିକ୍ଷଣ ଏକ ମନ୍ଥର ତଥା ଦୀର୍ଘ ପ୍ରକ୍ରିୟା ଅଟେ। ଏ ଯେଉଁ ପ୍ରୋସେସଟା, ନୈତିକ ଆଚରଣକୁ ଶିକ୍ଷା କରିବା, ଏଇଟା ବହୁତ ଧୀର ଏବଂ ଦୀର୍ଘ ପ୍ରକ୍ରିୟା ଅଟେ। ଏହି ପ୍ରକ୍ରିୟାଟିକୁ ସାଙ୍ଗେ ସାଙ୍ଗେ ଆହରଣ କରି ହୋଇନଥାଏ। ଏହାକୁ ଧୀର ଏବଂ ଦୀର୍ଘସ୍ଥାୟୀ ରୂପେ ଏହାକୁ ଶିକ୍ଷଣ କରିବାକୁ ପଡ଼ିଥାଏ। ଏହି ପ୍ରକ୍ରିୟାର ଦୁଇଟି ଦିଗ ରହିଅଛି। ଗୋଟେ ହେଉଛି ଜ୍ଞାନାତ୍ମକ ଦିଗ, ଆଉ ଗୋଟେ ହେଉଛି ଭାବାତ୍ମକ ଦିଗ। ଏହାର ଜ୍ଞାନାତ୍ମକ ଦିଗ ହେଉଛି ଶିଶୁ ସାମାଜିକ ରୀତି, ପ୍ରଥା, ଶିଷ୍ଟାଚାର, ନିୟମ କାନୁନ ଇତ୍ୟାଦି ବିଷୟରେ ଶିକ୍ଷା ପାଇବା ଉଚିତ। କେଉଁ ଆଚରଣ ଠିକ୍, କେଉଁ ଆଚରଣ ଭୁଲ ଏବଂ ଏହା କାହିଁକି ଭୁଲ ବା କାହିଁକି ଠିକ୍, ତାହା ପ୍ରତ୍ୟେକ ଶିଶୁ ଜାଣିବା ନିତ୍ୟାନ୍ତ ରୂପେ ଆବଶ୍ୟକ। ଏହାର ଭାବାତ୍ମକ ଦିଗ ହେଉଛି କ'ଣ ନା ଶିଶୁ ନୈତିକ ଆଚରଣ ପ୍ରଦର୍ଶନ କଲେ ତାର ସେହି ଆଚରଣ ପାଇଁ ସେ ସ୍ୱୀକୃତି, ପ୍ରଶଂସା ବା ସ୍ନେହ ପାଇବାର ଆବଶ୍ୟକତା ରହିଅଛି। ଯେତେବେଳେ ସେ ତଜ୍ଜନିତ ଆଚରଣକୁ ପ୍ରଦର୍ଶନ କରିବ, ତ ତାକୁ ଆମେ କ'ଣ କରିବା? ତ ଯେଉଁ ଆମର ଭାବାତ୍ମକ ଦିଗ ରହିଅଛି, ସେଇ ଭାବାତ୍ମକ ଦିଗ ହିସାବରେ ଆମେ ତାକୁ କ'ଣ କରିବା? ତାକୁ ସ୍ୱୀକୃତି ଦେବା, କୌଣସି ଭଲ କାର୍ଯ୍ୟ କରିବା ପାଇଁ ତାକୁ ପ୍ରଶଂସା କରିବା ସେ ଭଲ କାମ କଲେ, ଏବେ ତାକୁ ସ୍ନେହ ମଧ୍ୟ ଦେବା। ତ ଖରାପ ଆଚରଣ ପାଇଁ ଶିଶୁକୁ ଶାରୀରିକ ଦଣ୍ଡ ଦିଆ ନଯାଇ ସେ ସମ୍ବନ୍ଧରେ ତାକୁ ବୁଝାଇବା ଦରକାର। ଯଦି କୌଣସି ପିଲା କୌଣସି ଖରାପ କାମ କରୁଛି, ତେବେ ତାକୁ ଶାରୀରିକ ଦଣ୍ଡ ନ ଦେଇ ତାକୁ ଯଦି ଆମେ ବୁଝାଇବା, ତ ନିଶ୍ଚିତ ରୂପେ ତା'ର ଡେଭଲପମେଣ୍ଟ ହେବ ଏବଂ ତା'ର ନୈତିକ ଆଚରଣରେ ସୁଧାର ଆସିବ। ଶିଶୁମାନଙ୍କୁ ଉପଯୁକ୍ତ ନୈତିକ ଆଚରଣ ଶିକ୍ଷା ଦେବା ସମୟରେ ପିତାମାତା ବା ଶିକ୍ଷକ ଅନୁଶାସନ ଓ ସ୍ୱାଧୀନତା, ଗଣତାନ୍ତ୍ରିକ ପଦ୍ଧତି ଓ ଏକଛତ୍ର ମନୋଭାବ, ଅତ୍ୟଧିକ ସ୍ନେହ ଓ ଅବହେଳା ମଧ୍ୟରେ ଭାରସାମ୍ୟ ରକ୍ଷା କରି ଆଗେଇବା ଉଚିତ। ତ କ'ଣ କହିଲା? କହିଲା ଯେ ଶିଶୁମାନଙ୍କୁ ଯଦି ଆମେ ଉପଯୁକ୍ତ ନୈତିକ ଆଚରଣ ଶିକ୍ଷା ଦେବା, ତ ସେଇ ଶିକ୍ଷା ଦେବା ସମୟରେ ପିତାମାତା ହେଉ ବା ଶିକ୍ଷକ ହୁଅନ୍ତୁ, ତାଙ୍କୁ ଉଚିତ ଅନୁଶାସନ ଓ ସ୍ୱାଧୀନତା, ଗଣତାନ୍ତ୍ରିକ ପଦ୍ଧତି ମାଧ୍ୟମରେ ଓ ଏକଛତ୍ର ମନୋଭାବ, ଅତ୍ୟଧିକ ସ୍ନେହ ଓ ଅବହେଳା ମଧ୍ୟରେ ଗୋଟେ ଭାରସାମ୍ୟ, ଅର୍ଥାତ୍ ଗୋଟେ ବାଲାନ୍ସ କ୍ରିଏଟ୍ କରିକି ତାଙ୍କୁ ଆଗେଇ ନେବା ଉଚିତ। ତ ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସଂଗଠିତ ହେବା ଉଚିତ। ତ କେଉଁ ସମସ୍ତ କାର୍ଯ୍ୟକ୍ରମ ହେଲେ ପିଲାମାନଙ୍କର ନୈତିକ ଗୁଣର ବିକାଶ ସଠିକ୍ ରୂପେ ହୋଇପାରିବ, ତ ଆସନ୍ତୁ ତାକୁ ଆଲୋଚନା କରିବା। ଦେଖନ୍ତୁ, ଜାତୀୟ ଦିବସ ସମେତ ବିଭିନ୍ନ ଦିବସ ପାଳନ କରିବା, ତାପରେ ଦଳଗତ ପ୍ରକଳ୍ପ କାର୍ଯ୍ୟ, ବିଭିନ୍ନ ଖେଳକୁଦ କାର୍ଯ୍ୟକ୍ରମ, NSS କାର୍ଯ୍ୟକ୍ରମ, ଡ୍ରାମା, ନାଟକ, ସିନେମା ପ୍ରଦର୍ଶନ, ତାପରେ ବିଦ୍ୟାଳୟ ବଗିଚାର ଯତ୍ନ ନେବା, ବାଳିକା ବା ବାଳକ ସ୍କାଉଟ୍ କ୍ୟାମ୍ପ, ଶୈକ୍ଷିକ ଭ୍ରମଣ, ସଫେଇ କାର୍ଯ୍ୟକ୍ରମ, ଶ୍ରେଣୀଗୃହ ବିଦ୍ୟାଳୟତା, ଖେଳ ପଡ଼ିଆ, ସର୍ବସାଧାରଣ ସ୍ଥାନ। ତ ସଫେଇ କାର୍ଯ୍ୟକ୍ରମଟା କେଉଁଠି କରାଯିବ ନା ସଫେଇ କାର୍ଯ୍ୟକ୍ରମଟା କରାଯିବ ଶ୍ରେଣୀଗୃହ, ବିଦ୍ୟାଳୟ ହତା, ଖେଳ ପଡ଼ିଆ, ସର୍ବସାଧାରଣ ସ୍ଥାନ ଏବଂ ବସ୍ତିରେ ବାସ କରୁଥିବା ଲୋକମାନଙ୍କୁ ସେମାନେ ଆବଶ୍ୟକ କରୁଥିବା ସାହାଯ୍ୟ ମଧ୍ୟ ପ୍ରଦାନ କରିବାକୁ ସେମାନଙ୍କୁ ପ୍ରବର୍ତ୍ତାଇବା, ପ୍ରାର୍ଥନା ସଭାରେ ବିଭିନ୍ନ ଆଲୋଚନାମାନ କରିବା। ତ ଆଜିର ଏହି ଉପ ଏକକରୁ ଆମେ ଯାହା ଶିକ୍ଷା ଲାଭ କଲେ, ତାକୁ ବର୍ତ୍ତମାନ ଆମେ କିଛିଟା ପଏଣ୍ଟରେ ଆଲୋଚନା କରିବା। ଦେଖନ୍ତୁ, ନୈତିକ ଆଚରଣ ହେଉଛି ସାମାଜିକ ପ୍ରଥା, ରୀତି, ଧାରା ଓ ନିୟମ ଅନୁସାରେ ଆଚରଣ ପ୍ରଦର୍ଶନ କରିବା। ସେକେଣ୍ଡ ପଏଣ୍ଟରେ ରହିଅଛି, ଶୈଶବାବସ୍ଥାରେ ଶିଶୁ ନୈତିକ ଆଚରଣ ଶିକ୍ଷା କରିନଥାଏ। ତାପରେ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ନୈତିକ ଆଚରଣ ଶିକ୍ଷା କରିବା ଆରମ୍ଭ କରିଥାଏ, କିନ୍ତୁ ଶିଶୁର ନୈତିକ ଆଚରଣ ସମ୍ବନ୍ଧୀୟ ଧାରଣା ନିର୍ଦ୍ଦିଷ୍ଟ ପରିସ୍ଥିତି ବା ନିର୍ଦ୍ଦିଷ୍ଟ ଆଚରଣ ମଧ୍ୟରେ ସୀମିତ ହୋଇ ରହିଥାଏ। ତାର ଯେଉଁ ନୈତିକ ଆଚରଣ ସମ୍ବନ୍ଧୀୟ ଯେଉଁ ଧାରଣାଟା ରହିଥାଏ, ତାହା ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତି ବା ନିର୍ଦ୍ଦିଷ୍ଟ ଆଚରଣ ମଧ୍ୟରେ ସୀମିତ ହୋଇ ରହିଥାଏ। ଏ କଥା ଆମେ ଆଲୋଚନା କରିସାରିଛେ ଉପରେ। ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ବାଳକ ବାଳିକାମାନଙ୍କର ନୈତିକ ଧାରଣା ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତିକୁ ସମ୍ପ୍ରସାରିତ ହେବାରେ ଲାଗେ। ଭଲ ମନ୍ଦ, ଠିକ୍ ଭୁଲ ଆଦି ସେମାନେ ଶିକ୍ଷା କରିଥାନ୍ତି। ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ବଡ଼ ଲୋକଙ୍କର କଥା ମାନିବା, ବିଦ୍ୟାଳୟର ନିୟମ ମାନିବା ଆଦି ନୈତିକ ଆଚରଣ ସେମାନେ ଏହି ପର୍ଯ୍ୟାୟରେ ହିଁ ଶିକ୍ଷା କରିଥାନ୍ତି। ତାପରେ ଆସିବ ଆମର ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ ସାମାଜିକ ରୀତି, ପ୍ରଥା, ନିୟମ କାନୁନ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥାନ୍ତି। କେଉଁ ପର୍ଯ୍ୟାୟରେ? ଆଦ୍ୟ କୈଶୋରାବସ୍ଥାରେ। ତାପରେ କ'ଣ ହୋଇଥାଏ? ବାଳକ ବାଳିକାମାନଙ୍କର ନୈତିକ ଆଚରଣ ଉପରେ ପିତାମାତା, ଶିକ୍ଷକ ଓ ସାଙ୍ଗସାଥିମାନଙ୍କର ଯଥେଷ୍ଟ ପ୍ରଭାବ ରହିଥାଏ। ତ ବାଳକ ବାଳିକାମାନଙ୍କର ନୈତିକ ଆଚରଣ ଉପରେ କେଉଁମାନଙ୍କର ଯଥେଷ୍ଟ ପ୍ରଭାବ ରହିଥାଏ? ପିତାମାତା, ଶିକ୍ଷକ ଆଉ ସାଙ୍ଗସାଥିମାନଙ୍କର। ତ ଆଜି ଆମର ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋରାବସ୍ଥାରେ ଥିବା ବିକାଶର ଲକ୍ଷଣ ଗୁଡ଼ିକର ଯେଉଁ ଉପ ଏକ ଗୁଡ଼ିକ ଥିଲା, ସେ ସମସ୍ତକୁ ବର୍ତ୍ତମାନ ଆମେ ଆଲୋଚନା କରିସାରିଛେ। ତ ପରବର୍ତ୍ତୀ ଏକ ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣ ଆଉ ପରିବେଶର କ'ଣ ଭୂମିକା ରହିଛି, ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୁଡ଼ିକ ଆଲୋଚନା କରିବା। ତ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ତାକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାପୂର୍ବକ ଆପଣମାନଙ୍କୁ ଅନୁରୋଧ ରହୁଅଛି ଯେ ଆପଣମାନେ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତାହା ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ଆଜି ପାଇଁ ଭିଡ଼ିଓଟି ବାସ୍ ସେତିକି। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂତନ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।